ଦୀର୍ଘ ଦିନ ହେବ ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଙ୍କ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ଲୋକଙ୍କ ସମସ୍ୟା ଦେଖି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ଗତ କିଛିଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ଦଶପଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଅନେକ ମଠ ମନ୍ଦିର ବୁଲି କିଭଳି ଭାବରେ ନୂଆ ରୂପାନ୍ତରଣ ହୋଇପାରିବ ସେ ନେଇ ଦଶପଲ୍ଲାବାସୀଙ୍କୁ ବିଧିବଦ୍ଧ ଭାବରେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ 7 ଦିନ ମଧ୍ୟରେ ଅର୍ଥ ମଞ୍ଜୁର ହୋଇଥିଲା। ତେବେ ଏହାର ଶୁଭ ଉଦ୍ଘାଟନ ଶେଷ ହୋଇଥିବା ବେଳେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ସଂସ୍କୃତି, ଆମର ଜଗତରନାଥ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ଦେବଭୂମି ଗୁଡ଼ିକର ଯେଉଁଭଳି ଭାବରେ ବିକାଶ କରିବା ପାଇଁ ପ୍ରୟାସ କରିଛନ୍ତି, କିଛି ଦିନ ତଳେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା, ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ଆମର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ଏବଂ ସେଠି ଆମର ବୁଦ୍ଧିଜୀବୀ ଏବଂ ମନ୍ଦିରର ଯେଉଁ କମିଟି ଅଛି, ତାଙ୍କୁ ଅନୁରୋଧ କରିଥିଲେ ଯେ ଆକୁ କେମିତି ରୂପାନ୍ତରୀକରଣ କରାଯାଉ। କଥା ଦେଇକି କଥା ରଖିଛନ୍ତି। ତାର 7 ଦିନ ପରେ ଟଙ୍କା ଆସିଲା। 9 କୋଟି 40 ଲକ୍ଷ ଟଙ୍କାରେ ଦୁଇ ଗୋଟି ମହାବୀର ମନ୍ଦିରର ଯେଉଁଟାକି ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି ଆଜି ବିଧିବଦ୍ଧ ଭାବରେ। ଏହି ଅବସରରେ ଅଞ୍ଚଳବାସୀ, ସମସ୍ତ ବୁଦ୍ଧିଜୀବୀ, ମନ୍ଦିର କମିଟିର ସମସ୍ତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନପ୍ରତିନିଧିମାନେ ଏକତ୍ରିତ ହୋଇ ଆଜି ହଜାର ହଜାର ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ମହୋଦୟଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରିଛନ୍ତି।
5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଦଶପଲ୍ଲାକୁ ଆସିଥିଲେ। ସେ ସେଇ ସମୟରେ ଦଶପଲ୍ଲା ଅଞ୍ଚଳବାସୀଙ୍କର ଗୋଟେ ଦାବି ଥିଲା ଯେ ଆମର ସ୍ୱପ୍ନ ମହାବୀର ମନ୍ଦିର ଏବଂ ମହାବୀର ମନ୍ଦିର ପାଇଁ ସେମାନେ ଗୋଟେ ଲିଖିତ ଭାବରେ ମାନ୍ୟବର ବିଧାୟକ ଜରିଆରେ ସେ ଦେଇଥିଲେ। କିନ୍ତୁ ସେଇଟା 5ଟି ଅଧ୍ୟକ୍ଷ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି 9 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଦୁଇଟି ମନ୍ଦିରର ଉନ୍ନତିକରଣ ପାଇଁ। ତେଣୁ
ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଦୀର୍ଘଦିନ ହେବ ଯେଉଁ କାମଗୁଡ଼ିକ ଅଧୁରା ରହିଥିଲା, ସେହି କାମଗୁଡ଼ିକୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଥିବାରୁ ଦଶପଲ୍ଲା ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୂଆଗାଁରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।